ମ୍ୟାଡ଼ାମ୍, ଚଳଚ୍ଚିତ୍ରର ଆଜି ଅଡ଼ିଓ ରିଲିଜ୍ ଇଭେଣ୍ଟ, କ'ଣ ଅନୁଭୂତି କେମିତି କହିବେ ଏବଂ ସୁଟିଂରେ କେମିତି କ'ଣ ଥିଲା ସବୁ?
ତ ଆଜି ଆମ ମୁଭିର ଅଡ଼ିଓ ରିଲିଜ୍ ହେଉଛି, ଯେଉଁ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଆଉ ଫର୍ଷ୍ଟ ଟାଇମ୍ ନିଜକୁ ବଡ଼ ପରଦାରେ ଦେଖିବି, ତ ୟାଠୁ ବଡ଼ ଖୁସି ମୋ ପାଇଁ, ମୋ ମା ବାପାଙ୍କ ପାଇଁ ୟାଠୁ ବଡ଼ ଖୁସି ଆଉ କିଛି ବି ହେଇନଥାଇପାରେ।
କେତୋଟି ଗୀତ ରହିଛି ଏବଂ ଆପଣଙ୍କର ଫେଭରେଟ୍ କୋଉଟା ରହିଛି?
ଏଇ ମୁଭିରେ ପାଞ୍ଚଟି ଗୀତ ରହିଛି, ବଟ୍ ମୋର ସବୁଠୁ ଫେଭରେଟ୍ ହେଉଛି ତୋ ପାଇଁ ସାଥିରେ। ଆଉ କାହିଁକି ନା ସେଇଟା ଏତେ ମେଲୋଡ଼ିୟସ୍ ହେଇଛି, ଏତେ ସୁନ୍ଦର ହେଇଛି, ତ ସେଇଟା ହିଁ ମୋ ଫେଭରେଟ୍ ଗୀତ। ଆଉ ତୋର ମୋର ପ୍ରେମର ଯେଉଁ ମାନେ ଟାଇଟଲ୍ ଟ୍ରାକ୍ଟା ବି ହେଇଛି, ସେଇଟା ବି ବହୁତ ସୁନ୍ଦର, ବଟ୍ ମୋ ପର୍ସନାଲ୍ ଫେଭରେଟ୍ ତ ତୋ ପାଇଁ ସାଥିରେ।
ମ୍ୟାଡ଼ାମ୍, ଆମେ ଯେମିତି ଦେଖିଲୁ କି ଏଇ ଯୋଉ କାହାଣୀଟି ଆପଣଙ୍କ ଲଭ୍ ଷ୍ଟୋରି ରହିବ କି? କାହିଁକି ନା ଯେମିତି କଥାରେ କୁହାଯାଉଥିଲା, ସେଠି ଆମେ ଶୁଣୁଥିଲୁ, ସେଇ ଲଭ୍ ଷ୍ଟୋରି କିଛି ଦେଖିବାକୁ ମିଳିବ ଆପଣଙ୍କର ଆଉ ଭାଇଙ୍କର?
ଏଇଟା ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି, ବଟ୍ ଖାଲି ଲଭ୍ ଷ୍ଟୋରି କହିଲେ ହେବନି। ଏଥିରେ ଲଭ୍ ସହିତ କମେଡ଼ି ଅଛି, ଆକ୍ସନ୍ ଅଛି, ଆଉ ଫ୍ୟାମିଲି ଓରିଏଣ୍ଟେଡ଼ ଷ୍ଟୋରି ଅଛି। କେମିତି ଗୋଟେ ଝିଅ ତାର ଫ୍ୟାମିଲି ପାଇଁ ତାର ଡ୍ରିମ୍ସକୁ ସାକ୍ରିଫାଇସ୍ କରୁଛି, ଏସବୁ ବିଷୟରେ ବି ଆମକୁ ଦେଖିବାକୁ ମିଳିବ। ବଟ୍ ୟାର ଷ୍ଟୋରି ବହୁତ ହି ଏଙ୍ଗେଜିଂ ଅଛି। ପୁରା ନୂଆ ଯୁବପିଢ଼ି ଯେଉଁ ଅଛି, ତାକୁ ଆଖିରେ ରଖିକି ଏ ମୁଭିଟି ବନାଯାଇଛି। ଆଉ ମୁଁ ଯଦି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ତ ଏ ମୁଭିର ଏଭ୍ରି ଫ୍ରେମ୍ ଆପଣଙ୍କୁ ବହୁତ ସୁନ୍ଦର ଦେଖିବେ, ବହୁତ କଲରଫୁଲ୍, ବହୁତ ହି ମାନେ ଆସ୍ଥେଟିକ୍ ଆପଣଙ୍କୁ ଲାଗିବ। ଆଉ ସବୁଠି ଡାଇଲଗ୍ର ମାନେ ଯେମିତି କୁହନ୍ତିନି, ଗୋଟେ ଗୋଟେ ମୁଭିର ଗୋଟେ ଗୋଟେ ଡାଇଲଗ୍ ବହୁତ ଫେମସ୍ ହେଇଯାଏ। ଆଉ I think ଏ ମୁଭିରେ ଏତେ ସାରା ଭଲ ଭଲ ଡାଇଲଗ୍ ଅଛି, ମାନେ ଆପଣଙ୍କ ହାର୍ଟକୁ ପୁରା ଛୁଇଁଯିବ।
ମ୍ୟାଡ଼ାମ୍, ଚଳଚ୍ଚିତ୍ର ତୋର ମୋର ପ୍ରେମ ଏବଂ କେମିତି କେମେଷ୍ଟ୍ରି ଆପଣଙ୍କର ହିରୋ ସହିତ ହେଇଛି?
ଆକ୍ଚୁଆଲି ତୋର ମୋର ପ୍ରେମରେ କେମେଷ୍ଟ୍ରି ବହୁତ ହି ଭଲ ଅଛି। ଆକ୍ଚୁଆଲି ଏଇଟା ରିଅଲ୍ ଲାଇଫ୍ କେମେଷ୍ଟ୍ରି ଆଉ ରିଲ୍ ଲାଇଫ୍ କେମେଷ୍ଟ୍ରି ବି। ତ ଆପଣମାନେ ଏଥିରେ ଏମିତି କିଛି ବନାବଟି ଟାଇପ୍ର ଆର୍ଟିଫିସିଆଲ କେମେଷ୍ଟ୍ରି ଦେଖିବାକୁ ପାଇବେନି। ଏଟାରେ ବହୁତ ହି ରିଅଲ୍ କେମେଷ୍ଟ୍ରି ଦେଖିବାକୁ ପାଇବେ।
ଧାରାବାହିକର ତ ଏକ ବହୁତ ହି ହେକ୍ଟିକ୍ ଲାଇଫ୍ ଥାଏ, ତ ଡେଲି ଡେଲି ସୁଟ୍ କରିବାର ଥାଏ, ଲେଟ୍ ନାଇଟ୍, ହୋଲ୍ ନାଇଟ୍, ସବୁଆଡ଼େ ସବୁ ଜିନିଷ ବି ହୁଏ। ତ ଫିଲ୍ମର ଲାଇଫ୍ ଷ୍ଟାଇଲଟା ବି ବହୁତ ହି ଡିଫରେଣ୍ଟ, ବଟ୍ ଏଇଟା ଗୋଟେ ସଟଲ୍ କଣ୍ଡିସନରେ ଥାଏ। ଯେହେତୁ ଆମ ପାଖରେ ଟାଇମ୍ ଥାଏ କରିବା ପାଇଁ, ତ ଆମେ ବହୁତ ହି ଟାଇମିଂ ନେଇକି ଆମ କମ୍ଫର୍ଟ ଜୋନ୍ ହିସାବରେ କରୁ। ସେଥିପାଇଁ ଆଉଟପୁଟ୍ଟା ମାନେ ସିରିଏଲରୁ ସିନେମାର ବହୁତ ହି ବେଟର୍ ଥାଏ, ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ।
ପର୍ସନାଲ ଲଭ୍ ଷ୍ଟୋରିଟାକୁ ଦେଖିବାକୁ ମିଳିବ କି ଏ ଫିଲ୍ମରେ?
ନାଇଁ, ସେମିତି ବିଲକୁଲ ବି ନୁହଁ। ପର୍ସନାଲ ଲଭ୍ ଷ୍ଟୋରି ମୋର ସେମିତି କିଛି ନୁହଁ। ବହୁତ ହି clean and clear love story ମୋର। ବଟ୍ ଏଇଟା ଗୋଟେ ୟୁନିକ୍ ଲଭ୍ ଷ୍ଟୋରି। ଏଇଟା ଯେଉଁ ଆପଣ ଦେଖିବେ, ଗୋଟେ lots of twist with romantic comedy ଆଉ ତାପରେ ସସ୍ପେନ୍ସ ଥ୍ରିଲର, ବହୁତ ସାରା ଜିନିଷ ମିକ୍ସଅପ୍ ହେଇକି ଅଛି।
ଫିଲ୍ମରେ କିଛି ଗୀତ ରିମେକ୍ କରାଯାଇଛି?
Not exactly, ତାକୁ ମୁଁ ରିମେକ୍ ତ କହିବିନି। That is ମାନେ ଆମେ ଟ୍ୟାଗ୍ ଲାଇନ୍ଟା ଯୋଉଟା, ବଟ୍ ଏକ୍ଜାକ୍ଟଲି ସେଇଟା ଆମର ଟ୍ୟୁନ୍ଟା ବି ମାନେ ମ୍ୟାଚ୍ କରୁନି। ଆମେ ଟିକେ ତାକୁ ଟ୍ୱିଷ୍ଟ କରିଛୁ, because it's a popular song, ତ ଆମେ ୟୁଜ୍ କରିଛୁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକକୁ କହିବୁ କି ଆପଣ ପ୍ଲିଜ୍ ଆସନ୍ତୁ, ଆପଣ ଦେଖନ୍ତୁ ଆମ ମୁଭି, ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ବହୁତ ୟୁନିକ୍ ଷ୍ଟୋରି ଅଛି। ଆକ୍ଚୁଆଲି ଆମ story itself is a hero. ତ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ମୁଭିରେ ନିହାତି 10 10 ମିନିଟ୍ ଭିତରେ ଗୋଟେ ଗୋଟେ ଟ୍ୱିଷ୍ଟ ମିଳିବ ଆପଣଙ୍କୁ, ଆଉ ଯେଉଁଟାକି ଅନଏକ୍ସପେକ୍ଟେଡ୍ ଟ୍ୱିଷ୍ଟ। ଆପଣ ଗୋଟେ ଏକ୍ସପେକ୍ଟେସନ୍ କରୁଥିବେ, କିନ୍ତୁ ତାର ପୁରା ଓଲଟା ଜିନିଷ ହେଉଥିବ।
ଗୀତର ରିଲ୍ସ ଗୁଡ଼ା ଭାଇରାଲ ହେବ?
ହଁ, ଅବଭିୟସଲି, ମାନେ as an artist, as an director, ତ ମୁଁ ମୋର ମୁଭି ଯେହେତୁ ମୁଁ ତ ଚାହିଁବି କି ଏଇଟା ଭାଇରାଲ ହଉ, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁ। ମୁଁ ତ ସେଇ ହିସାବରେ ହିଁ ସବୁ ସଙ୍ଗସ୍ ଗୁଡ଼ା ସିଲେକ୍ସନ୍ କରିଛି, ତ ଅବଭିୟସଲି ଭଲ ଲାଗିବ।
ରିଲିଜ୍ କରିବାର ପ୍ଲାନ୍ ରଖିଛନ୍ତି?
ଆମର ଟେଣ୍ଟେଟିଭଲି 21 ମାର୍ଚ୍ଚ ପାଇଁ ଆମେ ପ୍ଲାନିଂ କରିଛୁ ରିଲିଜ୍ କରିବା ପାଇଁ। ବଟ୍ ଏବେ ତ ଥିଏଟର୍ସର ଯାହା ଅଛି ସିନାରିଓ ଆମେ ସମସ୍ତେ ଜାଣିଛୁ, ତ let's C, ଯଦି ଆମକୁ ଥିଏଟର୍ସ ମିଳିଗଲା ତ ଅବଭିୟସଲି 21 ମାର୍ଚ୍ଚ।